ଆଳୁ ଚକଟାର ଟେଷ୍ଟ କ'ଣ ହେଉଛି। ତ ଏବେ ଟିକେ ଆମେ ଇଭିନିଂ ଟାଇମ୍ରେ ମାର୍କେଟିଂ କରିବା ପାଇଁକି ଯାଉଛୁ। ଗଲା, ଇଏ ରହିଲା କଦଳୀ, ସେଠି ଦୁଇଟା ଭୋଗ କରିଦେବା। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ସାଇବାବା ଆଉ ଜଗନ୍ନାଥ କୃପାରୁ ନିଶ୍ଚିନ୍ତ ବହୁତ ଭଲରେ ଥିବେ। ଆଉ ମୋର ପୁରା ପରିବାର ବି ବହୁତ ଭଲରେ ଅଛନ୍ତି। ଗୁଡୁଲକୁ ତ ଟିକେ ଜ୍ୱର ଥିଲା, ତ ଏଇଟା ଭାଇରାଲ ଫିଭର ଅଛି, ତ ରହିବ 2-4 ଦିନ, କିନ୍ତୁ ଆଗ ଅପେକ୍ଷା ବହୁତ ଭଲ ଅଛି। ଆଉ ସମସ୍ତେ ପୁରା ଏକଦମ ମସ୍ତ ଆଉ ତନ୍ଦୁରୁସ୍ତ ଅଛନ୍ତି। ଆଜି ମର୍ଣ୍ଣିଂରୁ ମୁଁ ଟିକେ ହେଡ଼୍ ୱାଶ୍ କରିଦେଇଛି, ସାମ୍ପୋ କରିଦେଇଛି, କାହିଁକିନା ଆଜି ସଣ୍ଡେ ଅଛି ଆଉ ସେଥିଲାଗି ମୁଣ୍ଡ ସାମ୍ପୋ କରିଦେଇଛି, କାହିଁକିନା କାଲି ବୋଲବମ୍ ପାଣି ନେଇକି ଯିବୁ, ତ ରାତିରୁ ଉଠିବାକୁ ପଡ଼ିବ, ରାତିରେ ଆଉ ମୁଣ୍ଡ ସଫା କରିହେବନି। ତ ଆମର ଏଇଠି ଗୋଟେ ଆସିଲେଣି, ଟିକେ ହାଇ କରିଦେଲା, ହାଇ କରିଦେଲା, ହାଇ କରିଦେଲା, ହାଇ କରିଦେଲା, ହାଇ ହାଇ, ଟିକେ ହାଇ କରିଦେଲୁ। ଦୁଷ୍ଟାମିର ପୁରା ଚାଲିଲା ସେ ଘରକୁ। ହଁ, ଗାମୁଛା ପିନ୍ଧି ଗୋଟେ ନୂଆ ତାକୁ ପେଲୁଛି ପେଲୁଛି, ଯାହା ପାଠ ପଢିବୁ। ଦେଖ, ତାକୁ ପେଲୁ ପେଲୁ ନଉ, ଦେଖୁଛ? ଚାଲ ପାଠ ପଢିବୁ। ନେଲୁ ଭାଇକି ଚେୟାର ପାଖେ ଛାଡ଼ିଦେଲୁ, ପାଠ ପଢୁନି। ଆଉ କଣ ବଡ ମାମା ପାଖରେ ଦିଦି ଗେଲା ହେଲାଣି କୋଳରେ ଶୋଇକି, ତୁ ଇଆଡେ ବୁଲୁଛୁ, ସେଠି ଦି ବଡ ମାମା କୋଳରେ ଶୋଇକି ଗେଲା ହେଲାଣି, ତୁ ବୁଲୁଥା। ଦି ସେଠି ବଡ ମାମା କୋଳରେ ଶୋଇଛି। ହଁ, ବଡ, ହଁ, ମାମା ମାମା ଗେଲ କଲାଣି 2 କେଜି ବହେ। ଆଜି ଗୋଟେ ଦୁଃଖଦାୟକ ଘଟଣା। ଆଇସାକୁ କୋଉ କୋଉ ପୋକ ଝିଅ କାମୁଡ଼ିଲା ତତେ? କୋଉ ପୋକ ସିଏ କହିବନି, କୋଉ ପୋକ? ସାତ କାମୁଡ଼ା ପୋକ ତାକୁ ଆଜି କାମୁଡ଼ି ଦେଇଛି। ସେ ଗଲା, ସେ ଗୋଡ଼ଟା କଟା ହବ, ଅପରେସନ ହବ, ଆଉ ଗୋଟେ ନୂଆ ଲୁହାର ଗୋଡ଼ ତାର ଲାଗିବ। ଏ ଯୋଉ ଖପ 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 ଏଇଟା ଏଇ ତା ମାମା ଯୋଗୁ ତା ମାମାର ଅଣ୍ଟା ବିନ୍ଧୁଥିଲା, ମାମାର ଅଣ୍ଟା ବିନ୍ଧୁଥିଲା, ତା ମାମାର ଅଣ୍ଟାରେ ଚଢୁଥିଲା, ଚଢୁ ଚଢୁ ପୋକଟା ତାକୁ କାମୁଡ଼ି ଦେଇଗଲା। ଚାଇଁକିନା ଲାଗିଥିବ ନା ଆଇସା? କେମିତି ଲାଗିଲା?
ସେଇ ଯୋଉ ଇଏଟା ବାଜିଗଲା ଛୋଟ ଛୋଟ, ତାପରେ ଟିକେ ଇଏ ମତେ କେତେ ଥର କାମୁଡ଼ି ଥରେ।
ଶୁଣ, ତମେ ଆଉ ସିଏ ସତ କଥା, ତମର ସହିବା ଶକ୍ତିଟା ଅଧିକ, ତା ସହିବା ଶକ୍ତିଟା।
ଏମିତି ଏମିତି ତିନି ଜାଗା ଆଜି କୁଣ୍ଡ ସେ ପାଠ ପଢା ପଢି କିଛି ହବନି।
ସେ ଭଲ ଯାଅ, ଗୋଟେ ଆଳ ମିଳିଗଲା ଆଜି।
ମୋ ଅଣ୍ଟାରେ ଅମୁଦାନ ବସିଲା, ତାକୁ ଟିକେ ଚାଲିବ କଣ କରିବ, ଅଣ୍ଟା ପଡୁଛି।
ଯା ଗୋଟେ ସେଇ ମାନେ ଟିକେ ମୋଡ଼ା ଘଷା ସେବା ଟିକେ ପାଇଗଲା। କେତେ ଦିନ ହେଲା?
ସବୁଦିନ ରାତିରେ ବାପର ମୋଡା ହବନି, ଖାଇବନି, ଝିଅର ଡେଲି ମୋଡା।
ଆଉ କେତେ ସ୍କୁଲ ଯାଉଛି, ଗୋଟେ କେତେ କାମ ସେ କରୁଛି, ତମେ କଣ ଜାଣିପାରୁନ?
କ୍ଲାସଟା ବେଶୀ କଷ୍ଟ।
ମାନେ ବୁଝିପାରୁନି, ଏଇ ଯୋଉ ଇଏ କରାଟି କ୍ଲାସ।
ମୋର ଅଛି।
ଏଇ ତମେ ଲୁଗା ଝାଡ଼ି ଦିଅ ହେଇଠି ବା ପୋକ। ଯାହା ହଉ, ଯୋଉ ପୋକ କାମୁଡୁଥିଲା ଫାଇନାଲି ତାକୁ ମୁଁ କ୍ୟାମେରାରେ କ୍ୟାପଚର କରିଛି। ଆଣ ଆଣ, ଛାଞ୍ଚୁଣି ଆଣ, ତାକୁ ପିଟି ପିଟି ମାରିଦବା।
ଲୁଗା ବ୍ଲାଉଜ।
ଆଣେ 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 ଆଣେ, ଛାଞ୍ଚୁଣି ଆଣେ, ସେ ତତେ କାମୁଡୁଛି, ଆଜି ତାକୁ ମାରିଦବା। ମାର ମାର, ମାରୁନ ମାରୁନ, ପିଟ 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 ତାକୁ, ପିଟ ପିଟ ପିଟ। ଗଲା, ତତେ କାମୁଡୁଥିଲା କେମିତି ତାକୁ? ଏଇ ପୋକ ତାକୁ ଦେ, ଏଇ ଦେଖେ। ସିଏ ଡଙ୍କ ମାରି ଦେଇଛି। ହେଲା ହେଲା, ଏବେ ମନ ଶାନ୍ତି ହେଇଗଲା ତ? ତୋ ମାମା ତାକୁ ଛାଞ୍ଚୁଡ଼ିରେ ପିଟି ପିଟି ମାରିଦେଲା। ବିକଳ ହଉଛି କାକ।
ତାକୁ ପେନସିଲଟା ଦେଇଦେ, ପେନସିଲଟା ଦେ, ନେ ତୋ ପେନସିଲ ହେଲା।
ପେନସିଲଟା ବି ଦେଇଦିଅ।
ପେନସିଲ ନେଲେ।
ମୁଁ ଧନର ମୁଁ ଯିବି, ତୁ ତ ମାମା ପାଖକୁ ଯାଉନୁ।
ଆଉ ମୁଁ କା ଖାଇବି, ମୁଁ କା ଖାଇବି? ସିଏ ଆସିବନି। କଣ ଲୋ ମାମା କାଖଉ ନାହିଁ, ମୁଁ କା ଖାଇବି? ଆଉ କଣ କରିବ? ମାନେ ମତେ କହୁଛି ମାମାକୁ କହ। ଏ ସେ ଅଣ୍ଟା ଭାଙ୍ଗିଯିବ। ତୁ ଓହ୍ଲେଇଲେ ଯିବୁ 4ଟା ରାତିରୁ। ବର୍ଷା କେଡେ ଜୋର ଆଇଲାଣି।
ଏଇ ଧନ, ବର୍ଷା ଆସିଲା।
ଓହୋ, ଯା ମୋ ଛୁଆ। ଆଜି ସଣ୍ଡେରେ କିଛି ବି ସ୍ପେଶାଲ ରୋଷେଇ ନାହିଁ, ଖାଲି ଡାଲି ସିଝା ହେଇଛି, ବଘରା ହବ, ଆଳୁ ସିଝା ହେଇଛି, କାହିଁକି ନା ଆଜି ଭାଇ ବି ଖାଇବେନି, ଭଡ଼ା ଯାଇଛନ୍ତି, ସେ ସିଆଡ଼େ ଖାଇକି ଆସିବେ। ଆଉ ଇଏ କହିଲେ ମୋର ଡାଲି, ଆଳୁ ଭର୍ତ୍ତା, ଭାତରେ ଘିଅ ପଡ଼ିବ ଆଉ ପାମ୍ପଡ଼ ଛଣା ହବ।
ଆଳୁ ସିଝା ହେଇକି ଥୁଆ ହେଇଛି, ତାକୁ ଛଡ଼େଇକି ଖାଲି ଚକଟିକି ରେଡ଼ି କରିଦେବି। ଖାଇଲା ବେଳକୁ ଗରମ ଗରମ ବଘରା ହେବ। ଏବେ ଯାଉଛି ଡାଲି ବଘାରି ଦେବି। ଆଉ ନାନୀ ସେପଟେ ତାଙ୍କର ଗେଲୁନକୁ ରଖିକି କାମରେ ଲାଗିଛନ୍ତି। ଟିକେ ଯାଇକି ବୁଲି ବୁଲି ଖାଇଲା, ଆମ ଦି ମାମାକୁ ଟିକେ ରେଷ୍ଟ ମିଳିଲା। ଟାନାନି, ଏମିତି ଅଧଘଣ୍ଟା ଅଧଘଣ୍ଟା ଟାନାନି, ମୁଁ କ'ଣ କହୁଛି? ଓହୋ।
ଖାଲି ଭିଡ଼ିଓ କରିବ। ତୋନି ପାଣି ବାଲ୍ଟିଟା ମୁଁ ଥୋଇଛି ହେଲା, ମୁଁ ସେଇଠୁ କହିଲା ଚାଲ ଯିବା, ଚାଲ ଚାଲି। ସିଏ କହୁଛି ଆମ ବାଲ୍ଟି ନେଇ ଚାଲ।
ଆଉ କଣ?
ବାଲ୍ଟି ଥୋଇକି ଚାଲ।
କ'ଣ ଖରାପ କଥା କହିଲା?
ବାଲ୍ଟି ଥୋଇଛି ସେଠି, ଚାଲ ଆଣିବୁ।
ଟାନାନି କାଳେ ବ୍ଲଡ ଦେଇକି, ଟାନାନି କୋଉଠି ବ୍ଲଡ ଦେଇଛ ବା? ଟେଷ୍ଟ ହେଲା, ଡାଇବେଟିସ୍ ଟେଷ୍ଟ ପାଇଁ ଟାନାନି ବ୍ଲଡ ଦେଇଛି। ମତେ ଏମିତି କହିଲା, ମୁଁ ଭାବିଲି ବୋତଲ ବୋତଲ ବ୍ଲଡ କୋଉଠି ଟାନାନି
ବ୍ଲଡ ଦେଇଦେ।
ତ ଆମର ଏବେ ଗୋଟେ ରିଲ୍ସରେ ନୂଆ ଟ୍ରେଣ୍ଡ ଚାଲିଛି, ତ ନାନୀଙ୍କର ବି ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି। ତମ ଟ୍ରେଣ୍ଡଟା କ'ଣ?
ଧନ, ମୁଁ ତୋର କେତେ ଥର କେବେ ଆମ ଗୋଟିଏ ଫୋନ, ମୁଁ କହୁଛି ଧନ, ମୁଁ ତୋର କେତେ ଥର କେବେ ପିଣ୍ଡାକୁ ଆସୁନା, ଆମ ଗୋଟାଏ ପିଣ୍ଡା ସେଠି ଅଛି।
ଆମର ସେଇ ପିଣ୍ଡାରେ କାମ ଚଳା।
ଆମେ ଗରିବ ପିଲା, ଆମେ ସିଆଡେ ଯାଇ
ହଁ, ଏଇ ଦେଖ, ଏଇ।
ଯିବୁନି ତ ଧନା?
ଏ ନାଉ ହେଲାଣି ଦିଦା, ନାଉ ହେଲାଣି। ଆବରି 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 ଆବରି, ଯିବୁନି ତ?
ଯିବୁନି ତ?
ଛିଡ଼ିବନି ତାର ଢିଲା ପ୍ୟାଣ୍ଟ। ଟାନା କେଡ଼େ ଶୁଭ ଚିନ୍ତକ କୁହ ତ, ଆସିବନି ତ? ଆସିବ। ସେଇ ମନ ତଳେ ରହିବା ପାଇଁ। ସେ ଅଣ୍ଟାଟା ଯିବ ଆଉ ଫାଇନାଲି ଆଉ। ହଁ।
ଆଣ୍ଟିଙ୍କ ଝୁଲା, ଝୁଲାକୁ ଦେଖି, ତମ ଝୁଲାକୁ ଦେଖି ନା ମୋର।
ଏ ଜେଜୁ, ତମ ଝୁଲାକୁ ଦେଖି, ଝୁଲାକୁ ଦେଖି ଆମ ଗେଲୁନୁ କାନ୍ଦୁଛି, ଆମ ଗେଲୁନୁ କାନ୍ଦୁଛି। ହଁ।
ତଣ୍ଟି ଚିପି ହେଇଗଲାଣି ମୋ ତଣ୍ଟି।
ଏଇ ଚିପି ହେଇଯାଉଛି, ମାମା ମରିଯିବ। ଆଶା ଶ୍ରାବଣ ମାସ ଦିନ ବର୍ଷା ହଉଛି, ଲୁଗାପଟା ଶୁଖିବନି। ସାର୍ ଏଠି ଆମର ପଇତା ମନ୍ତ୍ରଣ କରୁଛନ୍ତି ପୁଅ ପିନ୍ଧିବ ବୋଲି। ଆଉ ଏଠି ଆମର ଚାଲିଛି ରିଲ୍ସ ଭିଡ଼ିଓ ସୁଟିଂ। ଷ୍ଟାଣ୍ଡ କେଉଁଟା ତମର? ଇଲୋ ବା, କେମିତିଆ ଷ୍ଟାଣ୍ଡ ଆମର ଦେଖନ୍ତୁ। ଚାଲିଛି ରିଲ୍ସ ଭିଡ଼ିଓ ସୁଟିଂ। ପାରାମାନଙ୍କୁ ଚାଉଳ ଦିଆଯାଏ। କ'ଣ କରିବ ସେ ଗରିବ ପିଲାଟେ, ଭାତ ହବାକୁ ଜାଳ ନାହିଁ, ସେଥିପାଇଁ ଚାଉଳ ଖାଇଦଉଛି। ତା ନାନୀ ପୁରା ରିଲ୍ସ ଭିଡ଼ିଓରେ ମାତିଛନ୍ତି। କଣ୍ଟିନ୍ୟୁ।
ଆଜି କକୁ ଆଳୁ ଭର୍ତ୍ତା କରିବେ। ଏଇଟା ଆଳୁ ସିଝାଇକି ଚକଡ଼ାଇ ପିଆଜ।
ମୁଁ ଆଜି ଆଳୁ ଭର୍ତ୍ତା କରିବି, ଦେଖୁ କେମିତି ଲାଗେ।
ଆମେ କଣ ଭଲ କରୁନୁ?
ହଁ।
ପିଆଜ ପକାଅ, ପିଆଜ ପଡ଼ିଗଲା।
ପିଆଜ ଟିକେ ଲୁଣ ପକେଇ ଦିଅ, ଶୀଘ୍ର ହେଇଯିବ। ରୋଷେଇଆ ଦେଖିଲା ବେଳକୁ ରୋଷେଇର ସିଷ୍ଟମ ନାହିଁ।
ତମେ ଆଳୁରେ ଲୁଣ ପକେଇଛ କି?
ଆଳୁରେ ପଡ଼ିଛି, ପିଆଜରେ ପକେଇ।
ଟମାଟୋ ରୋଷେଇ ହାତକୁ ଲାଗେନି, ଏ ନୂଆ ଖଡ଼ିଆ ହାତକୁ ଲାଗେ, ବଡ ହବ ଏମିତି ଏମିତି।
ଆଉ ଦେଖିବା ତମ ଆଳୁ ଚକଟାର ଟେଷ୍ଟ କଣ ହଉଛି। ହଁ, ମୁଁ ତାକୁ ନେଇଯାଉଛି, ନେଇଯାଉଛି, ନେଇଯାଉଛି।
ପିଆଜ ପୁରା ଭାଜିଛନ୍ତି। ଆଉ ଉପରକୁ।
ବୋଲେ ଯାଉନୁ।
କୁଆଡ଼େ? ସେଠି ପିଆଜ, କ୍ଷୀର, ପିଆଜ ରେଡ୍ କଲର୍ ହେଇଗଲାଣି।
ତ ଆମର ଖାଇବା ପିଇବା ଆରମ୍ଭ ହେଇଗଲାଣି। ଆଜି ପତିବାବୁଙ୍କ ଫରମାଇଶର ରୋଷେଇ, ଭାତ, ଡାଲି, ଆଳୁ ଚକଟା। ଡାଇବେଟିସ୍ ପେସେଣ୍ଟ ଫୋନ୍ ଆସିଲା। ଡାଇବେଟିସ୍ ଲୋକଙ୍କର ଆଜି ଆଳୁ ଚକଟା, ପୁଣି ଭାତରେ ଘିଅ ପଡ଼ିବ, ପୁରା ଫୁଲ୍ ଫରମାଇଶ। ଆଉ କ'ଣ କରିବେ?
ମୋ ଭାତରେ ବି ଘିଅ ପଡ଼ିଛି, ଆଳୁ ଚକଟା।
ତୁ ତ ଡାଇବେଟିସ୍ ପେସେଣ୍ଟ ନୁହଁ। ହଉ, ମୋର ଟିକେ ଆଚାର। ହଁ?
ଡାଇବେଟିସ୍ ହେଲା, ଖାଇବିନି ଟୋଟାଲ।
ଖାଇବ ତ, ଆଳୁଟା କେତେବେଳେ କେମିତି ଖାଇବ ନା। ଆଳୁଟା ଭଲ ଲାଗୁଛି, ଟିକେ ଫୁଟଣ ଭାଗ ଅଧିକ ହେଇଯାଇଛି, ଟିକେ ଖାଇବି।
ଫୁଟଣ ପକେଇ।
ଆଉ ଆଇସା ଖାଇ ବସିଛି ତ କହିବେ ନାନୀ ପୁଅକୁ ରଖିଛନ୍ତି, ତ ସେଥିଲାଗି ଆମେ ସାଙ୍ଗ ହେଇ ଖାଇପାରୁନୁ। ବର୍ଷା ବି ହେଲାଣି। ତ ଏବେ ଟିକେ ଆମେ ଇଭିନିଂ ଟାଇମ୍ରେ ମାର୍କେଟିଂ କରିବା ପାଇଁକି ଯାଉଛୁ।
ଗୁଡୁଲୁ ଯାଉନି କି ଆଇସା ଯାଉନି, ସେ ଦୁଇ ଜଣ ବଡ଼ ହେଇଗଲେଣି, ଘରେ ରହିବେ। ଏବେ ଗେଲୁନ ସବୁଆଡ଼େ ଯିବ, ଛୁଆ ଯେହେତୁ ଅଛି। ଆଉ ଘର ଦ୍ୱାର ସବୁ ଛିଞ୍ଚ ହେଇକି ପଡ଼ିଛି, ଆସିଲେ ସଜାଡ଼ିବା ଯିବା, କାହିଁକି ନା ଟିକେ ପାଗ ଫିଟିଛି, ବର୍ଷା କମିଛି, ଯାଇକି ଶୀଘ୍ର ପଳେଇ ଆସିବା। ବୋଲବମ୍ ପାଇଁ ମାର୍କେଟିଂ କରିବାକୁ ଯାଉଛୁ, କିଛି ପୂଜା ସାମଗ୍ରୀ ଯେଉଁଟା ଦରକାର ବୋଲବମ୍ ପାଇଁ ଆଣିବା ପାଇଁ।
ମ୍ୟାଡ଼ାମ୍ ଏବେ ଆସିଛନ୍ତି ବୋଲବମ୍ ଜିନିଷ କିଣିବା ଲାଗି। ଏଇଠି ଆଉ ସେ ଦେବେ।
ଆମ ଗୋଟେ ପଲିଥିନ୍ ଦିଅ, ଆମେ ମାଟି ନେଇ ଚାଲୁ। ଆଉ ବସିବୁ। ଆଉ ଗୋଟେ ଲେସ୍ ଦଉନୁ।
କ'ଣ ନେବ? ପିଜୁଳି ନେବ? ପିଜୁଳି ଭାଇ, ଦୋକାନୀ ଭାଇ, ଏ ମନ୍ଥା ଯୋଉ ବାନ୍ଧା ଫିଟା ଦେଲ ତିନିଟା ବୋଲବମ୍।
ହଇଡ଼ା ବାଡ଼ା ଆଉ କ'ଣ?
ହରିଡ଼ା ବାହାଡ଼ା, କଉଡ଼ି ଆଉ ଜବଧାନ ତ ଭାଉଜ ଅଛି, ଅରୁଆ ଚାଉଳ, ଅରୁଆ ଧାନ ଆଉ କଉଡ଼ି, ହରିଡ଼ା ବାହାଡ଼ା। ଆଉ କ'ଣ ପଡ଼େ ଟିକେ ମନେ ପକେଇଦେଲେ। ସାଲୁକନା ଅଛି। କ'ଣ କହିଲେ? କଣ ନବା? କ'ଣ କହିଲେ ଆଜ୍ଞା? କଣ କଣ ତମ୍ବାର ପଡ଼େ ନା? ପଞ୍ଚରତ୍ନ ସେଇଟା ଦେଇଦିଅ। ଆଉ ଗୋଟେ ମହୁ, ଗୋଟେ ଛୋଟ ବୋତଲ ଦେଇଦିଅ। ମହୁ ଟିକେ, ଗଙ୍ଗା ଜଳ ଟିକେ। ଓଲୋ, ଏଇଟା ନା, ଆମେ ଗୋଟେ ପିଜୁଳି ନେବା ଧରିକି। ଏଇଟା କଦଳୀ, ସାର୍ଟ ଅସନା ହେଇଯିବ, ଦେହ ଗନ୍ଧି ହେଇଯିବ।
ହେଲା।
ହଁ, ଦଉଛନ୍ତି ବା। ମାନେ ଆଉ କଣ ଟିକେ ଆମର ଅଛି, ଘରେ ଅଛି କଣ?
କଣ ନବୁ କହୁ? ଟ୍ରକ୍ ନାହିଁ, ବସ୍ ଯିବା ଗଲାବେଳକୁ।
ଏଠି ଭୋଗ ହବ ନା?
ହୁଁ।
କଦଳୀ ଆଉ କଣ ଟିକେ ମନେ ପକେଇ ଦଉନ ତମେ। ସାଲୁକନା, ଅରୁଆ ଧାନ, ଜବ ଧାନ ସବୁ ଅଛି। ଅଛି ଆସିଲା ସବୁ ବଳିଛି ତ। ଆଉ କଦଳୀ ଦେଇଦିଅ ଭୋଗ ପାଇଁକା।
କଦଳୀ କେତେଟା ନେବ କୁହ?
କଦଳୀ ଚାରିଟା ଦେଇଦିଅ, ସେଇ ନଈରେ ପୂଜା ହେବା ପାଇଁ।
ପାଞ୍ଚଟା କଦଳୀ ଦେଇଦିଅ।
ଆଉ ଧୂପକାଠି ତ ଅଛି, ଆଉ
ତୋ ସହିତ କେତେ ହେଲା କହିଲୁ ଏଇଟା?
ଆଉ ଏ ମୁଣ୍ଡ ବନ୍ଧା ଗୁଡ଼ା କେତେ ନଉଛ ବା? ହାଁ, 5ଟା ନବ ତୁମ ପାଇଁ ବାନ୍ଧିବ?
ତମେ ବାନ୍ଧିବ, ତମେ ଯଦି ବାନ୍ଧିବନି।
ଦିଅ, ଚାରିଟା ଦିଅ, ମୁଣ୍ଡ ବନ୍ଧା ଚାରିଟା ଦିଅ। ଏଇଠି ବସି ପଡ଼ିଆ। ଆମ ପୁଅକୁ ଗୋଟେ ଛୋଟ ପିଜୁଳିଟା ଦବ, ଯାହା ପଇସା ସେଇଆକୁ ଠାରୁଛି ବା।
ଇଏ ଚାରିଟା।
ବଡ଼କୁ ଦେଖିଥିଲ, ଏଇ ସାନ। ପାଖାପାଖି ବୋଲବମ୍ ଜିନିଷ ସବୁ କିଣି ଆଣିଲୁ ଆଉ ତାଙ୍କ ପାଇଁ ଟିକେ ବରା କିଣିକି ନେଇକି ଆସିଛୁ। ସେଇଠି ଗେଲୁନର ଆଙ୍କର ଅଛନ୍ତି। ତ ମୁଁ ଏଇଠୁ ଟିକେ ଏବେ ଆସିଛି, ଗୋଟେ ସାୟାଟେ ନେବି ଆଉ ଗୋଟେ ଶାଢ଼ୀଟେ ନେବି ବୋଲବମ୍ ପାଇଁ। ହଁ, ଦେଖାଅ, ଦେଖଉନ। ତ ଗୋଟେ ବୋଲବମ୍ ପାଇଁ ଗୋଟେ ଶାଢ଼ୀଟେ ଆଉ ସାୟାଟେ ନେଲି। ହଁ, ନାଇଁ, ଗୋଟେ ସାୟା ନେବି, ସେ ତାର ସେଇଟା ମ୍ୟାଚିଂ ହେଲାନି ବୋଲି ଥୋଇଦେଲି ସାୟା। ଆମର ଏଇଠି ବୋଲବମ୍ ପାଇଁକି ତାଙ୍କ ପାଇଁ ରେଷ୍ଟ ନେବା ପାଇଁକି ଷ୍ଟଲ୍ ହେଇଛି। ନିଅ, ତମକୁ କହିଥିଲି ସିଙ୍ଗଡ଼ା ଆଣି ଖାଇବାକୁ ଦେବି। ଗୁଆ।
ଗୁଆ।
ଗୁଆ ପୁରେଇ ଦେଇଛ? ଓହୋ, ଯୋଉ ନା ତମକୁ କହିଥିଲି ହାରିଲେ ବି ସିଙ୍ଗଡ଼ା ଖାଇବାକୁ ଦେଲି।
ମୁଁ ହାରି ନାହିଁ।
ଆଉ ଗାଲୁଆ, କ୍ୟାମେରା ସାମ୍ନାରେ ହାରିଛନ୍ତି।
ମୋ ସ୍ୱାମୀ ଜିତିଲା ମାନେ ମୁଁ ଜିତିଲି।
ତମ ସ୍ୱାମୀ ନେଇ କାହିଁ ଚ୍ୟାଲେଞ୍ଜ କରିବ? ତ ଏବେ ସବୁ ଲୁଗାପଟା ଗୁଡ଼ାକ ଭାଙ୍ଗିଦେବା, ବହେ ଲୁଗାପଟା ପଡ଼ିଛି। ଭାଙ୍ଗି ସାରିଲା ପରେ ଯିବା ବୋଲବମ୍ ପାଇଁ ସବୁ ସଜଡ଼ା ସଜଡ଼ି କରିବା। ଫାଇନାଲି ଘର ପୁରା ସଫା ହେଇଗଲା, ସବୁ ଲୁଗାପଟା ଭାଙ୍ଗିଦେଲି ଆଉ ସବୁ ସାଇଜ୍ ହେଇଗଲାଣି। ଆଉ ଏଠି ସବୁ ରେଡ଼ି କରି ରଖିଦେଲି କାଲି ପାଇଁ ଯାହା ସବୁ ପିନ୍ଧିକି ଯିବା ପାଇଁ ଲୁଗା, ସାୟା, ବ୍ଲାଉଜ୍। ଆଉ ଏଠି ଆଙ୍କର ସେ ଯେଉଁ ପିନ୍ଧିକି ଯିବେ ମଠା ଫଟା। ଆଉ ଏଇଟା ଗେଲୁନ ଡ୍ରେସ୍ ରଖିଛି, ରାତିରେ ସେ ଚେଞ୍ଜ କରିକି ଶୋଇବ ବୋଲି। ତ ସବୁ କାମ ସରିଗଲାଣି। ଦେଖ, ତାପରେ ସବୁ ସଜଡ଼ା ସଜଡ଼ି କରିଦେବା, ବୋଲବମ୍ ପାଇଁ ଜିନିଷ ସବୁ ରଖିଦେବା। ଅଲରେଡ଼ି ସବୁ ଢାଳ ଆଉ ଚାରିଟା ଢାଳ ଆଉ ଚାରିଟା ନଡ଼ିଆ ଅଲରେଡ଼ି ସଜଡ଼ା ହେଇଯାଇଛି, ରଖା ହେଇଯାଇଛି। ଆ ଦେହରେ ସାଲୁକାନା, ବାକି ଜିନିଷ ସବୁ ଅଛି, ଧୂପକାଠି ଆରିକ ଅଛି। ତ ଆ ଦେହରେ ଭୋଗଟା ଆଣିକି ରଖିଦେବା। ତ ଏଥିରେ ବାକି ପୂଜା ଜିନିଷ ସବୁ ଅଛି, ରଖିଦେଲି। ଆଉ ଏଥିରେ ସବୁ ଅଛି। ତ ଏବେ ଆ ଦେହରେ ଟିକେ ଆଳତି କର୍ପୂର ନେଇଯିବା କାଗଜରେ। ଏଇଟା ତ ଡବା ଅଛି, କାଗଜରେ ନେଇଯିବା ସଜାଡ଼ିକି। ତ ଇଏ ରହିଲା ଠୋଲା, ଆଳତି କର୍ପୂର ଆଉ ଡିଆସିଲି ଆ ଦେହରେ ଗୋଟେ ପକେଇଦେଲି। ଆଉ ଆହୁରି ରହିଗଲା ଟଙ୍କିକିଆ କଏନ୍। ତ ଇଏ କିଛି ରିଜା ପଇସା, ଯେଉଁଟା ପାଣି ଢାଳରେ ପଡ଼ିବ। ତ ସବୁ ରେଡ଼ି ହେଇଗଲା। ଆଉ ବେଲପତ୍ର ନାନୀ ତୋଳିକି ଫ୍ରିଜରେ ରଖିଦେଇଛନ୍ତି। ସେଇ ଗୋଟାଏ ଜରିରେ ରଖିଛ ବେଲପତ୍ର ଆଉ ଦୁବ ବରକୋଳି ପତ୍ର?
ସବୁ ଗୋଟେ ଜରିରେ।
ସବୁ ଗୋଟେ ଜରି। ଆମ୍ବ ଡାଳ ସହକାର ସେ ତୋଳି ଆଣିଛନ୍ତି। ଅରୁଆ ଚାଉଳ, ଅରୁଆ ଧାନ।
ଅରୁଆ ଧାନଟା ସେ 4ଟା ବେଳେ ଭୁଲିଗଲେ।
କ'ଣ କରିବା? ତ ଅରୁଆ ଚାଉଳ ତ ନାନୀ ପୁରେଇ ଦେଇଥିଲେ, ଅରୁଆ ଧାନ ସେ ବି ରେଡ଼ି ହେଇଗଲା। ତ ପାଖାପାଖି ଆମର ସବୁ ରେଡ଼ି ହେଇଗଲା। ଖାଲି ଗୋଟେ ରିକଲ୍ କରିଦେବୁ ନାନୀର ମୋର, କାଳେ କ'ଣ ରହିଯାଇଥିବ, କାହିଁକିନା ସକାଳୁ ଉଠି ଆଉ କିଛି ରଖିବା ସମ୍ଭବ ନୁହଁ। ଯାହା ସବୁ ପୁରେଇକି ଏଇଟା ନେଇକି ବୋଉଙ୍କ ରୁମ୍ରେ ରଖିଦେବୁ, କାହିଁକିନା ଏଘରେ ପ୍ରବଳ ମୂଷା ସବୁ ନେଇକି ଇଏ କରିଦେଇଥିବେ।
କିଣିକି ଆଇଲୁ?
ସବୁ ବା ପୁରେଇଲି ହେଇ ସେ ଜରିଟା। ଆଜି ଯାହା କିଣିକି ଆଣିଛି ସେ ଜରିଟା ଆଣ, ଏଠିକି ଆଣ, ଦେଖେଇ ଦଉଛି।
ପାଗଳ, ଶୁଣୁ, ଯୋଉଟାକ ସେଠି ଯୋଉ ତିଆରି କରିବୁ ତାକୁ ଗୋଟେ ଜରି କରିଦେ।
ଏଇଥିରେ ଅଛି ସବୁ।
ଭୋଗଟାକୁ ଅଲଗା ଦେ।
ଏଥିରେ ଅଛି ହରିଡ଼ା, ବାହାଡ଼ା, ବିଷ୍ଣୁ ଗୋଡ଼ ବାଜିଲା, ପଞ୍ଚଶସ୍ୟ, ପଞ୍ଚରତ୍ନ, ଗଙ୍ଗାଜଳ, ମହୁ, କହୁଡ଼ି, ଏ ସବୁ ଏଥିରେ ଅଛି।
ଗୋଟେ ଜରି କରେ, ବଡ ଜରିଟା କରିଦେ।
ଏଇଟା କ'ଣ? ପଞ୍ଚରତ୍ନ ଗୋଟେ, ପଞ୍ଚଶସ୍ୟ ଗୋଟେ। ତ ଆ ଦେହରେ କ'ଣ ଅଛି? ଏଇଟା ଧୂପକାଠି, ହଁ, ସିନ୍ଦୁର, ଘିଅ।
ଏଇଟା ହଉଛି।
ଏଇଟା ହଉଛି ଅଗୁର ଗୋଟେ, ମହୁ ଗୋଟେ। ମହୁ ଗୋଟେ ମୁଁ ନେଇଯାଇଛି କିଣିକି। ଆଉ ସେ ଛାଡ଼, ହଉ ଥାଉ, ଲାଗିଯିବ ଏତେ ଜଣ। ଏଇଟା କ'ଣ? କଳା ସେ ମୋର ଘରେ ବି ଥିଲା କଳା। ଏଇଟା ହଉଛି
ଗୁରୁ, ମାନେ ଯୋଉ ଇଏ ତିଳକ।
ତିଳକ, ସେଇଠି ଟିକେ ଲଗେଇଦେବ। ଆଉ ଏଡ଼େ ବଡ଼ଟା ନବ କର୍ପୂର। ମତେ ଏଡ଼େ ବଡ଼ ଡବା ଆଉ ଗୋଟେ କାହିଁ ପୁରେଇବି ସେଇଥିରୁ?
ନୂଆ ପ୍ୟାକେଟଟା ନେଇକି।
ଏଇଟା ସବୁ ବଡ଼ ବଡ଼ ଖଣ୍ଡ କର୍ପୂର। ସଳିତା ପୁରେଇ ଦିଅ ସେଇଠି।
ଆଉ ଏ ଇଏ ଗଙ୍ଗାଜଳ ପକେଇଛି।
ସେ ଦରକାର ନାହିଁ, ଯାଏ। ମହାପ୍ରସାଦ ଯାଏ।
ବୋପା, ଇଏ ଯୋଉ ପ୍ରକାର ତମେ ସଜେଇକି ନେଲନି, କାଲି ଶିବଙ୍କୁ ଜ୍ୱର ହବାଟା ସୁନିଶ୍ଚିତ।
ଆଉ ସେ ମହାପ୍ରସାଦ ରଖିଦିଅ ଘରେ, ଏଇ ଜରିରେ ବାନ୍ଧି ରଖିଦିଅ।
ସେ ଯୋଉ
ଇଏ ଏଇଥିରେ ଏମିତି ପକେଇ ଦିଅ। ସେ ଯାହା ଗୁଣ୍ଡ ହେଇଯାଇଛି, ସେ ଜରିଟା ବାନ୍ଧିକି ଏମିତି ପକେଇ ଦିଅ।
ଏଇ ଯୋଉ କାଗଜ ସହ।
ହୁଁ, ଗଲା। ଇଏ ରହିଲା କଦଳୀ, ସେଠି ଦିଟା ଭୋଗ କରିଦେବା ଆଉ ମନ୍ଦିରକୁ ତିନିଟା ନେଇ ଆସିବା। ଆଉ ତ ସେଠି ତ ଭୋଗ ମିଳୁଛି। ଆଉ ମାଟି ଦୀପ ଆଣିନି। ମାଟି ଦୀପଟା ଆଳତି ପାଇଁ। ଇଏ ରହିଲା କଦଳୀ, ଏଟା ଧାନ, ଅରୁଆ ଧାନ।
ପିଆଜ ରହିବ ଯେ ପୁରା।
ଇଏ
ଉଫ୍।
ଏକାଥରେ ତା ଦେହରେ କଦଳୀ ପୁରେଇ ଦେବ, ଆଉ ଯାହା ଜରିରେ ରଖିଦେବ।
ଆମର ସବୁ ସଜଡ଼ା ସଜଡ଼ି ସରିଗଲା ବୋଲବମ୍ ଯିବା ପାଇଁକା। ଖାଲି ଯାହା 3:30 କି 3:30 ରାତିରେ ଉଠିକି କାମ ସାରିକି ବାହାରିବୁ। ତ ଏବେ ଯିବା, ଶୀଘ୍ର ଶୋଇପଡ଼ିବା। ଏବେ ବି ଟାଇମ୍ ଆସି ରାତି 10ଟା ହେଇଗଲାଣି। ଛୁଆ ସବୁ ଶୋଇପଡ଼ିଲେଣି, କେବଳ ଆଇସା ଶୋଇନି, ଏବେ ଶୋଇବାକୁ ଗଲା। ଆଇସା ଆଜି ରାତିରେ ଶୋଇବନି, କାହିଁକିନା ଗାଲି ପାଡ଼ି ପଡ଼ିବ। କାହିଁକି ନା ତାକୁ ଆମେ ନବୁନି କହିଲେ ସେ ଗାଲି ପାଡ଼ି ପଡ଼ିବ। କେତେ ମାନେ ଉଠିକି ଗଲେ।
ଏଇ ତାକୁ ନବ ନା ଥୋଇଦେବି?
ହଁ। ନାଇଁ, ପୁରେଇ ଦିଅ, ନେଇଯାଇଥାଅ, ଦେଖିବା କ'ଣ ହଉଛି। ଆଉ କେବଳ ମହାପ୍ରସାଦଟା ରଖିଦିଅ। ତ ବ୍ଲଗ ଏଇଟା ରଖିଦଉଛି।
କଣ ଦେହରେ ମହାପ୍ରସାଦ?
ଆଜିର ବ୍ଲଗକୁ ଏଇଠି ଏଣ୍ଡ ରଖୁଛୁ। ପୁଣି ଦେଖା ହବ ନେକ୍ସଟ ନ୍ୟୁ ବ୍ଲଗରେ। ତ ଚାଲନ୍ତୁ ଶୋଇପଡ଼ିବା। Bye bye, love you all. ନାନୀ ପୁରା ବିଜି ସଜଡ଼ା ସଜଡ଼ି କରିବା। ଆମ୍ବ ଡାଳ ବି ଭାଙ୍ଗି ଆଣିଛନ୍ତି।